ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷରୁ ତେଲ କିଣିବା ନେଇ ଭାରତ ଉପରେ ପ୍ରବଳ ରାଗିଛନ୍ତି, ଯାହାକୁ ନେଇ 25% ଅତିରିକ୍ତ ଶୁଳ୍କ ଲାଗୁ କରିଛନ୍ତି। ତଥାପି ଭାରତ ତାର ଆବଶ୍ୟକତା ଅନୁସାରେ ରୁଷରୁ ନିରନ୍ତର ତେଲ କିଣୁଛି। ଏ ସମୟରେ ରୁଷ ଏକ ବଡ଼ ନିଷ୍ପତ୍ତି ନେଇଛି ଏବଂ ଭାରତକୁ ତେଲ କ୍ରୟ ଉପରେ 5% ରିହାତି ଦେବାକୁ ନିଷ୍ପତ୍ତି ନେଇଛି। ରୁଷ କହିଲା, ଏହା ଏକ ବାଣିଜ୍ୟିକ ଗୁପ୍ତ କଥା। ଭାରତରେ ରୁଷ ଉପରେ ବାଣିଜ୍ୟ ପ୍ରତିନିଧି ଏଭଜେନି ଗ୍ରିଭା କହିଛନ୍ତି, ଭାରତକୁ ରୁଷ ଅଶୋଧିତ ତୈଳ କ୍ରୟ ଉପରେ 5% ରିହାତି ମିଳିବ, ଯାହା ଆଲୋଚନା ଆଧାରରେ ନିଷ୍ପତ୍ତି ନିଆଯିବ। ଗ୍ରିଭା କହିଛନ୍ତି ଯେ ରାଜନୈତିକ ପରିସ୍ଥିତି ସତ୍ତ୍ୱେ ଭାରତ ପ୍ରାୟ ସମାନ ସ୍ତରରେ ତେଲ ଆମଦାନୀ ଜାରି ରଖିବ। ସେ ଏହା ମଧ୍ୟ କହିଛନ୍ତି ଯେ ଏହି ରିହାତି ଏକ ବାଣିଜ୍ୟିକ ନୀତି। ଭାରତ ରୁଷ ସହଯୋଗରେ ସମ୍ପର୍କ ଦୃଢ଼ ହେବ। ଗ୍ରିଭାଙ୍କ ସହିତ ରୁଷର ମିଶନର ଉପମୁଖ୍ୟ ରୋମାନ ବାବୁସନିକ ମଧ୍ୟ ଏକ ବିବୃତ୍ତି ଦେଇଥିଲେ। ସେ କହିଥିଲେ ଯେ ପରିସ୍ଥିତି ଚ୍ୟାଲେଞ୍ଜିଂ ପୂର୍ଣ୍ଣ, କିନ୍ତୁ ଆମ ସମ୍ପର୍କରେ ବିଶ୍ୱାସ ଅଛି। ସେ ଆହୁରି ମଧ୍ୟ କହିଥିଲେ, ଆମେ ନିଶ୍ଚିତ ଯେ ବାହ୍ୟ ଚାପ ସତ୍ତ୍ୱେ ଭାରତ ରୁଷ ଶକ୍ତି ସହଯୋଗ ଜାରି ରହିବ। ଏଠାରେ ବାହ୍ୟ ଶକ୍ତି ଭାବେ ସେ ଆମେରିକାକୁ ଇଙ୍ଗିତ କରିଥିଲେ। ଆମେରିକା ଭାରତ ଉପରେ ଏକ ସଙ୍ଗୀନ ଅଭିଯୋଗ ଆଣିଛି। ଆମେରିକା ଦାବି କରି କହିଛି ଯେ ରୁଷଠାରୁ ତେଲ କିଣି ୟୁକ୍ରେନ ଯୁଦ୍ଧକୁ ପାଣ୍ଠି ଯୋଗାଇବାର ସହଯୋଗ କରୁଛି ଭାରତ, ଯାହାକୁ ନେଇ ଆମେରିକା ଭାରତ ଉପରେ 50% ଶୁଳ୍କ ଲଗାଇଛି। ହ୍ୱାଇଟ୍ ହାଉସ୍ର ବାଣିଜ୍ୟିକ ପରାମର୍ଶଦାତା ପିଟର ନାଭାରୋ କହିଛନ୍ତି, ଭାରତ ରୁଷ ତେଲ ପାଇଁ ବିଶ୍ୱସ୍ତରୀୟ କ୍ଲିୟରିଂ ହାଉସ୍ ଭାବେ କାର୍ଯ୍ୟ କରେ, ନିଷିଦ୍ଧ ଅଶୋଧିତ ତୈଳକୁ ଉଚ୍ଚ ମୂଲ୍ୟରେ ରପ୍ତାନୀରେ ପରିଣତ କରେ ଏବଂ ମସ୍କୋକୁ ଡଲାର ଯୋଗାଇଥାଏ। ରିପୋର୍ଟ, ଦିନ ରିପୋର୍ଟ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।